ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ପଶ୍ଚିମ ବଡ଼ଚଣାରେ ଗଡ଼ିଲା ମୁଖ୍ୟମନ୍ତ୍ରୀ ବସ୍। ସ୍ଥାନୀୟବାସୀଙ୍କ ଏତେ ଦିନର ଦୁଃଖକୁ ହରଣ କଲେ ନବନିର୍ବାଚିତ ବିଧାୟକ ଅମର କୁମାର ନାୟକ। ବିଧାୟକ ହେବା ପରଠୁ ବହୁମୁଖୀ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଚାଲିଛନ୍ତି। ପଶ୍ଚିମ ବଡ଼ଚଣାରେ ବହୁ ଆଦିବାସୀ ଜନଜାତିର ଲୋକେ ବସବାସ କରୁଥିବାରୁ ଏଠିକାର ବାସିନ୍ଦାମାନେ ମୁଖ୍ୟତଃ ଯାତାୟାତ ପଥ ଥାଇ ମଧ୍ୟ ଗମନାଗମନ କରିବାରେ ବହୁ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ମୁଖ୍ୟତଃ କଟକ ହେଉ ଅବା ଭୁବନେଶ୍ୱର ଅବା ପାଖ ଚଣ୍ଡିଖୋଲ ଅବା ସ୍ୱାସ୍ଥ୍ୟକେନ୍ଦ୍ର ବଡ଼ଚଣାକୁ ଯିବା ପାଇଁ ମୋଟର ସାଇକେଲରେ ଯିବାକୁ ପଡ଼ିଥାଏ। ମୁଖ୍ୟତଃ କଲେଜ ଛାତ୍ରଛାତ୍ରୀମାନେ କଲେଜ ଯିବା ପାଇଁ ନିଜ ନିଜର ସାଇକେଲ ଯୋଗେ ଯାଇଥାନ୍ତି। ଦୈନିକ ଛାତ୍ରଛାତ୍ରୀମାନେ ଅନେକ ଛାତ୍ର ଲିଫ୍ଟ ମାଗି ଯିବା ଆସିବାରେ ଦେଖିବାକୁ ମିଳିଥାଏ, ତାହା ପୁଣି ନିଘୋଡ଼ ପାହାଡ଼ ପର୍ବତ କାଜୁ ଜଙ୍ଗଲ ଦେଇ। ଏହାରି ଭିତରେ ବହୁ ବନ୍ୟଜନ୍ତୁଙ୍କ ଡର ଯଥା ଜଙ୍ଗଲୀ ହାତୀଙ୍କ ଉପଦ୍ରବ୍ୟ ଲାଗି ରହିଥାଏ ସଦାସର୍ବଦା। ଏହାରି ଭୟରେ ଜୀବନକୁ ପାଣି ଛଡ଼ାଇ ଯାଇଥାନ୍ତି। ଏପରି ପରିସ୍ଥିତିରେ ସବୁ ଦୁଃଖ କଷ୍ଟକୁ ଦୂର କରିଦେଇଛନ୍ତି ଆମ ନବନିର୍ବାଚିତ ବିଧାୟକ ଅମର କୁମାର ନାୟକ, ଯଥା ଆମ ଗାଁ ମାଟିର ପୁଅ ବାପୁ ଭାଇ। ସବୁ ଦୁଃଖ କଷ୍ଟକୁ ଦୂର କରି ନୂତନ ଆଶାର ଆଲୋକ ମନରେ ସଞ୍ଚାରଣ କରିଛନ୍ତି। ପରିଶେଷରେ ଅନେକ ଦିନର ଆଶା ଆକାଂକ୍ଷାର ଅନ୍ତ ଘଟିଛି। ଚଣ୍ଡିଖୋଲ, ବଡ଼ଚଣା, ଦର୍ପଣୀ, କାଇମାଟିଆ, ହରଣ୍ଡେଟି, କିରିଶାଳପଡ଼ା, କମ୍ପିରା ଆଦି ପଞ୍ଚାୟତ ନିର୍ଦ୍ଧାରିତ ସମୟ ସୀମା ଭିତରେ ପହଞ୍ଚିବ ମୁଖ୍ୟମନ୍ତ୍ରୀ ବସ୍। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ବାସିନ୍ଦାଙ୍କ ମନରେ ନୂତନ ଆଶାର ଲହରୀ ଖେଳିଯିବାର ଦେଖିବାକୁ ମିଳିଛି। ବିଶେଷ କରି ଚଣ୍ଡିଖୋଲ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ସ୍ଥାନୀୟ ବିଧାୟକ ଅମର କୁମାର ନାୟକ ଓ ସରପଞ୍ଚ ସୁଜାତା ବଳଙ୍କୁ ଅଶେଷ ଅଶେଷ ସାଧୁବାଦ, କୃତଜ୍ଞତା ଜଣାଇଛନ୍ତି। ସମଗ୍ର ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ବସ୍ ଚାଲିବାର ଯାହାର ପ୍ରମୁଖ ସହଯୋଗ ରହୁଛି, ସେ ହେଉଛନ୍ତି ସଭାପତି ଅଶୋକ କୁମାର ନାୟକ। ଶ୍ରୀ ନାୟକ ମହୋଦୟଙ୍କୁ ବିଶେଷ କରି ଧନ୍ୟବାଦ ଜ୍ଞାପନ ଜଣାଇଛନ୍ତି ସମଗ୍ର ଗ୍ରାମବାସୀବୃନ୍ଦ। ତାଙ୍କର ଏହି ଅନନ୍ୟ ପ୍ରୟାସ ସଦାସର୍ବଦା ଅତୁଳନୀୟ ହୋଇ ରହିବ।
ମୋ ନାଁ ଶ୍ରଦ୍ଧାଞ୍ଜଳି ସାହୁ। ମୁଁ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପଢ଼ୁଛି। ସାଇକେଲରେ ଗଲାବେଳେ ତ ବହୁତ କଷ୍ଟ ହୁଏ। ଏବେ ତ ବସ୍ରେ ଯାଉଛୁ, ବହୁତ ଭଲ ଲାଗୁଛି। ପୁଣି ବି ଆମର 5 ଟଙ୍କିଆ ବସ୍ରେ ବି ଆମେ ପଳାଉଛୁ।
ନା ଗୋବିନ୍ଦ ସାହୁ, ମୁଁ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ର ଅଟେ।
ଆଜି ଆମେ ଯାହା ଦେଖିଲୁ, ମୁଖ୍ୟମନ୍ତ୍ରୀ ବସ ଏଠି ହେଲା କିଛି ଦିନ ହେଲା ଯେହେତୁ ଗଡ଼ିଛି, ଆପଣ ଦେଖିବାକୁ ପାଉଥିଲେ। ଆମେ ଆପଣମାନେ ଆଗରୁ ସାଇକେଲରେ ଏତେ ବାଟ ଯାଉଥିଲେ 15 କିଲୋମିଟର କଲେଜକୁ। ବର୍ତ୍ତମାନ ଆପଣ କ'ଣ ଅନୁଭବ କରୁଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀ ବସ ବିଧାୟକଙ୍କର ସୁଚିନ୍ତିତ ମତାମତରେ ଆଜି ଗଡ଼ିଛି, କେତେ ଖୁସି ଅନୁଭବ କରୁଛନ୍ତି ଆଉ କ'ଣ ଧନ୍ୟବାଦ ଦେବେ ଆମ ବିଧାୟକଙ୍କୁ?
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଆମ ଓଡ଼ିଶା ସରକାରଙ୍କୁ, ଯିଏକି ଏଟାକୁ ଯୋଜନାଟାକୁ ଆରମ୍ଭ କରିଥିଲେ। ତାପରେ ଧନ୍ୟବାଦ ଦେବି ଆମ ମାନ୍ୟବର ବିଧାୟକ ଅମର କୁମାର ନାୟକ ମହୋଦୟଙ୍କୁ, ଯିଏକି ତାଙ୍କ ଉଦ୍ୟମରେ ବସ୍ଟି ଚାଲିପାରିଛି ଆମ ଏପଟ ରୁଟ୍ ଦେଇକି, ଅଞ୍ଚଳ କାଇମାଟିଆ ପଞ୍ଚାୟତକୁ ସଂଲଗ୍ନ ହେଇ ଚାଲିପାରିଛି। ତ ବହୁତ ଆମକୁ ଅସୁବିଧା ହେଉଥିଲା ସାଇକେଲ, ଯେହେତୁ 15 କିଲୋମିଟର ବାଟ ଆମେ ସାଇକେଲ ଯାଉଥିଲୁ।
ଏକ ପାର୍ବତ୍ୟ ଅଞ୍ଚଳ, ଘଞ୍ଚ ଜଙ୍ଗଲ ଦେଇ ଯାଉଥିଲେ।
ଜଙ୍ଗଲ ଦେଇକିନା ଆମେ ଯାଉଥିଲୁ। ସକାଳୁଆ କ୍ଲାସ୍ ରହିଯାଉଥିଲା, ତ ସେଥିପାଇଁ ଆମେ ସାଇକେଲରେ ଯିବା ପାଇଁ ଆମକୁ ଘଣ୍ଟେ ପାଖାପାଖି ମ୍ୟାକ୍ସିମମ୍ 45 ମିନିଟ୍ରୁ ଘଣ୍ଟେ ଟାଇମ୍ ଲାଗୁଥିଲା। ତ ସମୟର ବି ଟିକେ ଆମକୁ ଇଏ ହେଉଥିଲା। ଆଉ ହାତୀର ଯେହେତୁ ଭୟ ଥିଲା, ବନ୍ୟଜନ୍ତୁଙ୍କର ଭୟ, ହାତୀ ହଉ ବାରହା ହଉ ଯେମିତି ହଉ, ସେସବୁ ଜିନିଷ ଆମକୁ ଟିକେ ଭୟ ଲାଗୁଥିଲା।
ବନ୍ୟଜନ୍ତୁଙ୍କର। ଚୋର ଡକାୟତଙ୍କ ବି ଦରକାର ପଡ଼ିଲେ
ବି ମଦ ଯିଏ ଅଛନ୍ତି ମଦ୍ୟପ ବ୍ୟକ୍ତିମାନେ, ସେମାନଙ୍କୁ ବି ଭୟ ଲାଗୁଥିଲା। ତାପରେ ଖାସ କରି ଝିଅ ପିଲାମାନେ ଟିକେ ଯାଉଥିଲେ ଯେତେବେଳେ ସାଇକେଲରେ ଏକାକି ହେଇଯାଉଥିଲେ, ସେତେବେଳେ ଟିକେ ଯିବାକୁ ଭୟ କରୁଥିଲେ। ଏମିତିକି ବି ବେଳେବେଳେ ଏମିତି ସମୟ ଆସୁଥିଲା ଯାଇ ବି ପାରୁନଥିଲେ। ତ ଯେହେତୁ ବସ୍ ବସ୍ଟି ଚାଲିଲା, ବସ୍ର ବି ସ୍ୱଳ୍ପ ମୂଲ୍ୟ କହିବାକୁ ଗଲେ ସ୍ୱଳ୍ପ ମୂଲ୍ୟ ଅଛି, 5 ଟଙ୍କା ଦେଇକିନା ଆରାମସେ ବି ଜଣେ ଯିଏ ବି ହଉ ଯାଇପାରିବେ।
ଏଇନା ବର୍ତ୍ତମାନ ଆପଣ ଫ୍ରିଡ଼ମରେ ଯାଇପାରୁଛନ୍ତି।
ତ ଯେହେତୁ ଆମେ କଲେଜ ଛାତ୍ର ଅଟୁ, ସେଥିପାଇଁ ଆମେ ଆରାମସେ 5 ଟଙ୍କା ଦେଇକିନା ବି ଆମେ ଯାଇପାରୁଛୁ। ବେଶୀ କିଛି ଅସୁବିଧା ହେଉନି, କିନ୍ତୁ ବହୁତ ଭଲ ଲାଗୁଛି ବସ୍ରେ ଯାଇକିନା ଆମେ ଆରାମସେ ଆମେ ଅଳ୍ପ ସମୟ ଭିତରେ ଆମେ ପହଞ୍ଚି ପାରୁଛୁ।
ଆଉ ଏଠି ଆମର ସରପଞ୍ଚ ଯିଏ ମୁଖ୍ୟତଃ ଅଛନ୍ତି ସୁଜାତା ବଳ, ପ୍ଲସ୍ ତାଙ୍କର ଆମ ଏଇ ସୁଚିନ୍ତିତ ମତାମତ, ବିଧାୟକଙ୍କର ମତାମତରେ ଆପଣ ଏଇ ବସ୍ଟି ଆମ ପାର୍ବତ୍ୟ ଅଞ୍ଚଳରେ ଗଡ଼ି ଚାଲିଛି। ତେଣୁ ଏଥିପାଇଁ ଆପଣ କ'ଣ ଧନ୍ୟବାଦ ଦେବେ ଆମ ବିଧାୟକଙ୍କୁ ଆଉ ସରପଞ୍ଚଙ୍କୁ?
ହଁ, ମୁଁ ନିହାତି ଭାବରେ ବିଧାୟକଙ୍କୁ ଆଉ ସରପଞ୍ଚଙ୍କୁ ଧନ୍ୟବାଦ ଦେବି, ଯେହେତୁ ତାଙ୍କ ଉଦ୍ୟମରେ ଏଇ ବସ୍ଟି ଚାଲିପାରିଛି। ଆମ ଏପଟ ଅଞ୍ଚଳ ଦେଇ ଚାଲୁନଥିଲା ବସ୍ଟି, ତ ସେପଟେ ଆମର ଚଣ୍ଡିଖୋଲରୁ ଦର୍ପଣୀ କୋଲାସିଂ ଦେଇକିନା ଶାଳପଡ଼ାକୁ ଟଚ୍ କରି ବସ୍ଟି ଯାଉଥିଲା, ଯାହାଫଳରେ ଆମେ ବି ବହୁତ ଟିକେ ଆମେ ଅନୁଭବ କରୁଥିଲୁ କି ଆମ ପାଇଁ ଟିକେ ଅସୁବିଧା ହେଉଛି, ଏପଟେ ଚାଲିଲେ ଟିକେ ଭଲ ହୁଅନ୍ତା। ଯାହା ହଉ, ସମସ୍ତଙ୍କ ଉଦ୍ୟମରେ, ସରପଞ୍ଚ ହୁଅନ୍ତୁ କି ବିଧାୟକ ହୁଅନ୍ତୁ, ସମସ୍ତଙ୍କର ଉଦ୍ୟମରେ।
ଆସିଲା ବେଳେ ଆପଣ କେମିତି ଆସିପାରୁଛନ୍ତି? ଯିବା ବେଳେ ଆପଣ ପଳାଉଛନ୍ତି, ଆସିଲା ବେଳେ କେମିତି କ'ଣ ଆସିପାରୁଛନ୍ତି?
ଆମ ଟାଇମ୍ ଏଠି ଆମର କ୍ଲାସ୍ ଯେହେତୁ ସମସ୍ତଙ୍କର ପାଖାପାଖି 10ଟାରେ କ୍ଲାସ୍ ରହୁଛି, 9:45 10ଟାରେ କ୍ଲାସ୍ ରହୁଛି, ତ ଆମେ ଏଠୁ 9ଟାରେ ଆମକୁ ବସ୍ ପିକଅପ୍ କରୁଛି।
ବସ୍ ଯାଇକିନା ଆମକୁ ସେଠି ଛାଡ଼ି ଦେଉଛି, 9:30 ଭିତରେ ଆମକୁ ଛାଡ଼ି ଦେଉଛି। ତ ଆମେ ଆରାମସେ କ୍ଲାସ୍ କରୁଛୁ। ତାପରେ ଗୋଟେରେ ଯେହେତୁ କ୍ଲାସ୍ 1:15 ଭିତରେ କ୍ଲାସ୍ ସରିଯାଉଛି, ତାପରେ ଆମେ 1:30ରୁ 1:35 ଭିତରେ ଆମକୁ ବସ୍ ଲାଗିଯାଉଛି କଲେଜ ରୋଡ଼ ପାଖରେ।
ପୁଣି ରିଟର୍ନ ଏଇ ବସ୍ରେ ଆସୁଛନ୍ତି?
ହଁ, ପୁଣି ରିଟର୍ନ ହେଇକିନା ଆମେ ଏଠି ପାଖାପାଖି 2ଟା 10-15 ଭିତରେ ଆମେ ପହଞ୍ଚି ଯାଉଛୁ।
ତେଣୁ ଯିବା ଆସିବାରେ ଆପଣ କୌଣସି ତ୍ରୁଟି ରହୁନାହିଁ।
ନା, ଯିବା ଆସିବାରେ ଆମକୁ କୌଣସି ତ୍ରୁଟି ରହୁନାହିଁ। ଏପର୍ଯ୍ୟନ୍ତ ଆମକୁ ଠିକ୍ଠାକ୍ ସବୁ ଚାଲିଛି। ତ କେତେବେଳେ ବସ୍ ରୁଟ୍ କି କଲେଜ ରୁଟ୍ ସହିତ।
ଧନ୍ୟବାଦ, ଧନ୍ୟବାଦ ଆପଣଙ୍କ ସୁଚିନ୍ତିତ ମତାମତ ପାଇଁକା। ଯେଉଁ
ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।